ନମସ୍କାର, MRN କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚିକେନ ମସଲାର ରେସିପି ନେଇ ଆସିଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚିକେନ ମସଲା ବନାଇବା ପାଇଁ ଏଠି ମୁଁ 500 ଗ୍ରାମ ଚିକେନ ନେଇଛି। ଏବେ ଆମେ ଚିକେନକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ହାଫ୍ ଚାମଚ ଲୁଣ ଦେଇଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ନେଇଛି କାଶ୍ମୀର ରେଡ୍ ଚିଲି ପାଉଡ଼ର, ଫାଳେ ଲେମ୍ବୁର ରସ। ଏସବୁକୁ ଏବେ ଆମେ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଏଠି ସବୁକୁ ମିଶାଇ ମୁଁ ଭଲ ଭାବରେ ମ୍ୟାରିନେଟ୍ କରିନେଲିଣି। ଏବେ ମୁଁ ଅଧଘଣ୍ଟା ପାଇଁ ୟାକୁ ରେଷ୍ଟ କରିବାକୁ ଛାଡ଼ି ଦେଉଛି। ଚିକେନ ମସଲା ବନାଇବା ପାଇଁ ଗ୍ୟାସ୍ ଅନ୍ କରି ଏଠି ମୁଁ ଗୋଟେ ନନଷ୍ଟିକ୍ କଡ଼େଇ ନେଇଛି। ସେଥିରେ ଏବେ ମୁଁ 5 ଚାମଚ ତେଲ ଦେଇଦେଉଛି। ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ ନେଲେ ଚିକେନ ଆମର ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ, ସେଥିପାଇଁ ଏଠି ମୁଁ ସୋରିଷ ତେଲ ନେଇକି ବନାଉଛି। ଏବେ ତେଲ ଗରମ ହେଇଗଲାଣି, ସେଥିରେ ରଖିଥିବା ଗୋଟା ଗରମ ମସଲାକୁ ଦେଇଦେବା। 2ଟି ଡାଲଚିନି ନେଇଛି, 2ଟି ଗୁଜୁରାତିର ଏମିତି ମୁହଁକୁ ଖୋଲିକି ନେଇଛି, ଏବେ ତାକୁ ଦେଇଦେଉଛି। 2ଟି ତେଜପତ୍ର, 4ରୁ 5ଟି ଗୋଲମରିଚ। ଏବେ ଟିକେ ଏମିତି ମୁଁ ତାକୁ ଭାଜି ନେଉଛି। ଗୋଟା ଗରମ ମସଲା ଟିକେ ଏଠି ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ହାଫ୍ ଚାମଚ ଚିନି ଦେଇଦେଉଛି। ଚିନିକୁ ଏବେ ମୁଁ ଟିକେ ତେଲ ସହିତ ଭଲ ଭାବରେ ମିଶାଇ ନେଉଛି। ଚିନି ଏଠି ତେଲ ସହ ଭଲ ଭାବରେ ମେଲ୍ଟ ହେଇଗଲାଣି। 4ଟି ପିଆଜକୁ ମୁଁ ଏମିତି ଚପ୍ କରିକି ନେଇଛି। ଏବେ ମୁଁ ତେଲରେ ପକାଇ ନେଉଛି। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ପିଆଜ ଟିକେ ଜଲ୍ଦି ଭାଜି ହେବା ପାଇଁ ଏଠି ମୁଁ 1 ଚାମଚ ଲୁଣ ଦେଇଦେଉଛି। ଆମେ ଚିକେନରେ ବି ମ୍ୟାରିନେଟ୍ କଲାବେଳେ ଲୁଣ ଦେଇଥିଲେ, ତେଣୁ ଏଠି ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣକୁ ଏବେ ପିଆଜ ସହ ମୁଁ ଭଲ ଭାବରେ ମିଶାଇକି ଟିକେ ଭାଜି ନେଉଛି। ପିଆଜ ଆମର ଭାଜି ହେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଏବେ ମୁଁ 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଆ ଜାଗାରେ ଆପଣ ଅଦା ରସୁଣର ଛେଚା ବି ନେଇପାରିବେ। ଅଦା ରସୁଣକୁ ଦେଇ ଭଲ ଭାବରେ ମୁଁ ଟିକେ ଭାଜି ନେଉଛି। ଅଦା ରସୁଣ ଏଠି ଭାଜି ହେଇ ତାର କଞ୍ଚା ସ୍ମେଲ୍ ପଳେଇଲାଣି। ଗୋଟେ ବଡ଼ ସାଇଜ୍ ଟମାଟୋକୁ ମୁଁ ଏମିତି ଚପ୍ କରିକି ନେଇଛି, ଏବେ ତାକୁ ଦେଇଦେଉଛି। ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ମୁଁ ମିଶେଇକି ଭାଜି ନେଉଛି। ଟମାଟୋ ଆମର ଏଠି ଭାଜି ହେଇ ସଫ୍ଟ ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ମୁଁ ଲୋ କରିଦେଉଛି ଆଉ ସବୁ ମସଲାକୁ ଆଡ଼୍ କରିନେବା। 1 ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଇଦେଉଛି, 1 ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଉଛି, 1 ଚାମଚ ଚିକେନ ମସଲା ଦେଇଦେଉଛି। ଏବେ ସବୁ ମସଲାକୁ ମୁଁ ମିଶାଇ ନେଉଛି। ମସଲା ଟିକେ ଭଲ ଭାବରେ ମିଶିବା ପାଇଁ ଏଠି ମୁଁ 1ରୁ 2 ଚାମଚ ପାଣି ଦେଇଦେଉଛି। ମସଲାକୁ ଏବେ ମୁଁ ଭଲ ଭାବରେ ମିଶାଇ ନେଉଛି। ଏବେ ସେଥିରେ ମୁଁ ଗୋଟେ ଗିନା ପାଣି ଦେଇଦେଉଛି। ପାଣି ଦେଇ ମସଲା ସହ ମୁଁ ଟିକେ ଭଲ ଭାବରେ ମିଶାଇ ନେଉଛି। ଲାଷ୍ଟରେ ଅଳ୍ପ କିଛି କସ୍ତୁରୀ ମେଥି ହାତରେ ଏମିତି କ୍ରସ୍ କରି ତାକୁ ପକାଇ ନେଉଛି। କସ୍ତୁରୀ ମେଥିକୁ ଏବେ ଆମେ ମସଲା ସହ ଟିକେ ମିଶାଇ ନେବା। ଚିକେନକୁ ଏଠି ମ୍ୟାରିନେଟ୍ କରିକି ରଖିବାର ଆମର ଅଧଘଣ୍ଟା ହେଇଗଲାଣି। ଏବେ ଚିକେନକୁ ମୁଁ ମସଲାରେ ପକାଇ ନେଉଛି। ଭଲ ଭାବରେ ଚିକେନକୁ ମସଲା ସହ ବି ମୁଁ ମିଶାଇ ନେଉଛି। ଚିକେନକୁ ମସଲା ସହ ଏଠି ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ କଭର କରିକି ଲୋ ଫ୍ଲେମ୍ରେ 10 ମିନିଟ୍ ୟାକୁ ଛାଡ଼ି ଦେଉଛି। କଭର କରିକି ଏଠି କୁକ୍ କରିବାର ଆମର 10 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ଖୋଲି ନେବା। ଚିକେନକୁ ଏବେ ମୁଁ ଟିକେ ଭଲ ଭାବରେ ଏପଟ ସେପଟ କରି ନେଉଛି। ମୁଁ ମଝିରେ ମଝିରେ କଭର ଖୋଲି ଚିକେନକୁ ଲେଉଟ ପାଉଟ କରି ନେଉଥିଲି। ଗୋଟେ ଟମାଟୋକୁ ମୁଁ ଏମିତି ପ୍ୟୁରି କରିକି ନେଇଛି, ଏବେ ତାକୁ ଦେଇଦେଉଛି।
3ଟି କଞ୍ଚା ଲଙ୍କାକୁ ମୁଁ ଏମିତି ଲମ୍ବା ଲମ୍ବା କାଟି ନେଇଛି, ଏବେ ତାକୁ ଦେଇଦେଉଛି। ଟମାଟୋକୁ ମୁଁ ଟିକେ ଭଲ ଭାବରେ ଏବେ ମିଶାଇ ନେଉଛି। ଲୋ ଫ୍ଲେମ୍ରେ ମୁଁ ଏବେ ଆଉ 10 ମିନିଟ୍ କଭର୍ କରିକି ଛାଡ଼ି ଦେଉଛି। ଚିକେନକୁ କଭର୍ କରିକି ଏଠି କୁକ୍ କରିବାର ଆମର ଆଉ 10 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ଖୋଲି ନେବା। ଚିକେନକୁ ଏବେ ଆମେ ଭଲ ଭାବରେ ଟିକେ ଓଲଟ ପାଲଟ କରିନେବା। ଚିକେନ ଏଠି ଆମର ଭଲ ଭାବରେ ସିଝିଗଲାଣି। ଲାଷ୍ଟରେ ଆମେ ହାଫ୍ ଚାମଚ ଗରମ ମସଲା ଦେଇଦେବା, 1 ଚାମଚ ଡାଲଚିନି ଗୁଣ୍ଡ ଦେଇଦେବା। କାଟିକି ନେଇଥିବା ଧନିଆ ପତ୍ରକୁ ଏବେ ମୁଁ ପକାଇ ନେଉଛି। ଚିକେନ ସହ ଏବେ ଆମେ ସବୁକୁ ଟିକେ ଭଲ ଭାବରେ ମିଶାଇ ନେବା। ମନେ ରଖିବେ, ଚିକେନକୁ ଯେତେବେଳେ ଲୋ ଫ୍ଲେମ୍ରେ କଭର କରିକି କୁକ୍ କରୁଛନ୍ତି, ମଝିରେ ମଝିରେ କଭର ଖୋଲିକି ଏମିତି ଓଲଟ ପାଲଟ କରି ନେଉଥିବେ। ଏଠି ମୁଁ ସବୁକୁ ଭଲ ଭାବରେ ମିଶାଇ ନେଲିଣି। ଚିକେନ ମସଲା ଏଠି ଆମର ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସକୁ ଅଫ୍ କରି ନେଉଛି। ଏବେ ମୁଁ କଭର କରିକି 1 ମିନିଟ୍ ପାଇଁ ଛାଡ଼ି ଦେଉଛି। କଭର କରିକି ରଖିବାର ଏଠି ଆମର 1 ମିନିଟ୍ ହେଇଗଲାଣି। ଏବେ ମୁଁ କଭରକୁ ଖୋଲି ନେଉଛି। ଯଦି ଆପଣଙ୍କୁ ଆମର ଏହି ରେସିପି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ତା ସହ ସବସ୍କ୍ରାଇବ୍ କରିନେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।